ହସ୍ପିଟାଲରେ ପୁଅର ମର ଶରୀର 50,000 ଟଙ୍କା ପାଇଁ ବନ୍ଧା ପଡ଼ିଛି। ଶବ ଆଣିବାକୁ ଭିକ ମାଗୁଛନ୍ତି ବାପ ମା। ପୁଅ ପାଇଁ ରାସ୍ତାରେ ବାପ ମା ଘର ଘର ବୁଲି ମାଗୁଛନ୍ତି ଭିକ, କିନ୍ତୁ ସେହି ପୁଅ ଯେ ଏ ଦୁନିଆରେ ନାହିଁ। ହଁ, ଠିକ୍ ଶୁଣିଲେ। ତେବେ କ'ଣ ପାଇଁ ପୁଅ ଲାଗି ଭିକ ମାଗୁଛନ୍ତି ବାପ ମା? ପୁଅ ଆତ୍ମାର ଶାନ୍ତି ପାଇଁ, ପୁଅର ଶବ ସତ୍କାର ପାଇଁ। ସତ୍କାର ପାଇଁ କିନ୍ତୁ ଲୋଡ଼ା ନାହିଁ ଅର୍ଥ, ଲୋଡ଼ା ଶବ ପାଇଁ। କାରଣ ଶବକୁ ବନ୍ଧା ରଖିଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ଟଙ୍କା ନହେଲେ ଛୁଇଁବା ତ ଦୂରର କଥା, ଦେଖାଇ ଦେବେନି ପୁଅର ଶବ। ଏକମାତ୍ର ପୁଅକୁ ହରାଇବାର ଦୁଃଖକୁ ବଳିଯାଇଛି ମୃତ୍ୟୁ ପରେ ବି ପୁଅର ଦେହକୁ ଛୁଇଁ ନ ପାରିବାର ଦୁଃଖ। ଏଭଳି ଘଟଣା ଘଟିଛି ବିହାରର ସମସ୍ତିପୁରରେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ। ପୁଅର ଶବ ପଡ଼ି ରହିଛି ସମସ୍ତିପୁରର ସଦାର ହସ୍ପିଟାଲରେ। ଘରକୁ ଆଣିପାରୁନାହାନ୍ତି ବାପା ମା', କାହିଁକି ନା ଶବ ପାଇଁ ମେଡ଼ିକାଲ କର୍ମଚାରୀ ଦାବି କରୁଛନ୍ତି 50,000 ଟଙ୍କା। ଆଉ ବାପା ତ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ, ଓଳିଏ ଖାଇଲେ ଓଳିଏ ନାହିଁ। ସେଥିପାଇଁ ଅସହାୟ ବାପା ମା ଏବେ ସହରରେ ବୁଲି ବୁଲି ମାଗୁଛନ୍ତି ଭିକ। 50,000 ହେଲେ ପୁଅର ଶବ ଆଣିବେ, ସତ୍କାର କରିବେ, ଆତ୍ମା ତାର ଶାନ୍ତି ପାଇବ। ବାପା ମହେଶ ଠାକୁରଙ୍କ କହିବା ମୁତାବକ କିଛି ଦିନ ପୂର୍ବେ ତାଙ୍କ ପୁଅ ନିଖୋଜ ହୋଇଯାଇଥିଲା। ବହୁତ ଖୋଜାଖୋଜି ପରେ ବି ପାଇନଥିଲେ। ପରେ ସମସ୍ତିପୁରର ସଦାର ହସ୍ପିଟାଲରେ ପୁଅର ଶବ ଅଛି ବୋଲି ତାଙ୍କୁ ଏକ ଫୋନ୍ କଲ୍ ଆସିଲା। କିନ୍ତୁ ପୁଅର ଶବ ନେବା ପାଇଁ 50,000 ଟଙ୍କା ଆଣିବା ପାଇଁ ହସ୍ପିଟାଲର ଜଣେ କର୍ମଚାରୀ ତାଙ୍କୁ କହିଥିଲେ। ହଜିଲା ପୁଅର ଦୁଃଖ ଦେଉଥିଲା କଷ୍ଟ, ଏବେ ମୃତ୍ୟୁ ପରେ ବି ତା ମୁହଁ ଦେଖି ନ ପାରିବାର ଯନ୍ତ୍ରଣା ଆହୁରି କରୁଣ। ଏ ଦୃଶ୍ୟ ବୟାନ କରୁଛି ହଜିଯାଇଛି ମାନବିକତା ଆଉ ମରିଯାଇଛି ମଣିଷ ପଣିଆ। ତେବେ ଘଟଣା ପାଇଁ ଯିଏ ଦାୟୀ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି ମେଡ଼ିକାଲ କର୍ତ୍ତୃପକ୍ଷ। କିନ୍ତୁ ସେଇଠି କ'ଣ ସବୁ ସମାଧାନ? ଆଉ କେଉଁଠି କେବେ ବି ହେବନି ଏମିତି? ତାର ଉତ୍ତର ମିଳିବନି। କିନ୍ତୁ ମଣିଷ ପଣିଆ ଏମିତି ମରିଗଲେ ଯେ ସବୁ ସରିଯିବ, ସମାଜ, ବିଶ୍ୱାସ, ବ୍ୟବସ୍ଥା ଭୁଶୁଡ଼ି ପଡ଼ିବ। Bureau report, Prameya news 7.com।